10 ମାସର ସଜା କାଟି ଜେଲରୁ ବାହାରିବା କ୍ଷଣି ବର୍ଷିଲେ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। କହିଲେ, ପଞ୍ଜାବରେ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ଚାଲିଛି ଷଡ଼ଯନ୍ତ୍ର। ଗଣତନ୍ତ୍ର ବିପଦରେ ଥିବା କହି ରାହୁଲ ଗାନ୍ଧୀଙ୍କୁ ଦେଲେ କ୍ରାନ୍ତିର ନାଁ। ରାଜଧାନୀରେ ମେଟ୍ରୋ ଟ୍ରେନ୍ ଆଶା। ରାଜ୍ୟ ଅର୍ଥରେ କଟକରୁ ଭୁବନେଶ୍ୱର, ଖୋର୍ଦ୍ଧା ଓ ପୁରୀ ଯାଏ ମେଟ୍ରୋ ଟ୍ରେନ୍ ପ୍ରୋଜେକ୍ଟର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟରୁ କଟକ ନେତାଜୀ ସେତୁ ଯାଏ ପ୍ରକଳ୍ପକୁ ଅନୁମୋଦନ। ପୁଣି ଅଟକିବ କି ଆପାର୍ଟମେଣ୍ଟ ପଞ୍ଜୀକରଣ? ଉପସ୍ଥାପିତ ହେବା ସତ୍ତ୍ୱେ ବିଧାନସଭାରୁ ବିଲ୍ ପ୍ରତ୍ୟାହୃତ ହେବା ପରେ ବଢ଼ିଲା ଆଶଙ୍କା। ଏପଟେ 6 ଦିନ ଆଗରୁ ବିଧାନସଭା ବନ୍ଦ ହେବା ନେଇ ପଳାୟନପନ୍ଥୀ କହି ଶାସକ ଦଳକୁ ଘେରିଲେ ବିରୋଧୀ। ନକଲି ସାର୍ଟିଫିକେଟ୍ କେଳେଙ୍କାରୀର ତଦନ୍ତ ପାଇଁ ବଲାଙ୍ଗୀରରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। ମାଷ୍ଟରମାଇଣ୍ଡ ମନୋଜକୁ ଧରି ଘିଅ କାଢ଼ିବାକୁ ଯୋଜନା। ସାମ୍ନାକୁ ଆସିବ ତ ପଲିଟିକାଲ ଲିଙ୍କର ସତ? ପ୍ରଶ୍ନ ଉଠାଇଲେ ବିରୋଧୀ। ଉତ୍କଳ ଦିବସରେ ତେଜିଲା କୋଟିଆ ପଲିଟିକ୍ସ। କୋଟିଆରେ ଉତ୍ସବ ପାଳି ଶକ୍ତି ପ୍ରଦର୍ଶନ କଲେ ବିଜେପି ଓ ବିଜେଡି। ଫାଟୁ ସିନେରୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଆନ୍ଧ୍ର ଗୋ ବ୍ୟାକ୍ ନାରା। ସୀମା ବିବାଦର ସମାଧାନ ପାଇଁ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲା ବିଜେଡି। ଚୁଲିରେ ପଶିଛି ନିୟମ। ବ୍ୟବସାୟ ପ୍ରତିଷ୍ଠାନରେ ଓଡ଼ିଆ ନାମଫଳକ ବାଧ୍ୟତାମୂଳକ ସତ୍ତ୍ୱେ ସହର ବଜାର ଚାରିଆଡ଼େ ଇଂରାଜୀ ଭାଷାର ପ୍ରାବଲ୍ୟ। କିଛି ଜାଗାରେ ତେଲୁଗୁ ଅଛି, ହେଲେ ଆମରି ମାଟିରେ ଆମ ଭାଷାକୁ ଅଣଦେଖା। ଉତ୍କଳ ଦିବସରେ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଏବଂ ନୂଆ ଆର୍ଥିକ ବର୍ଷ ଆରମ୍ଭରୁ ନୂଆ ନିୟମ। ଅଣ ହଲମାର୍କ ସୁନା ଗହଣା ବିକ୍ରିରେ ଲାଗିଲା ରୋକ। ଲାଗୁ ହେଲା ବାର୍ଷିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ଛାଡ଼ ସୀମା। ଦ୍ୱିଗୁଣିତ ହେଲା ବୟସ୍କ ନାଗରିକ ସଞ୍ଚୟ ସ୍କିମ୍ ଜମାରାଶି ପରିମାଣ।